ଗ୍ୟାସ୍ ଡେଲିଭରି କରୁଥିବା ଉମେଶ ସାହୁ ତାଙ୍କର ଅସୁସ୍ଥତାକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଗୁହାରି। ରାଉରକେଲା ସହରରେ ଇଣ୍ଡେନ୍ ଗ୍ୟାସ୍ର ଡେଲିଭରି ବୟ ଭାବେ କାର୍ଯ୍ୟରତ ଉମେଶ ସାହୁ ନାମକ ଜଣେ ବ୍ୟକ୍ତି ନିଜର ଅସୁସ୍ଥତାକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ସହାୟତା ନିମନ୍ତେ ଗୁହାରି କରିଛନ୍ତି। ସୂଚନା ମୁତାବକ, ଉମେଶ ଇଣ୍ଡେନ୍ ଗ୍ୟାସ୍ର ବିତରକ ପାରସ ସାହୁଙ୍କ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ଚଳିତ ମାସ 1 ତାରିଖରେ ସେକ୍ଟର 6 ଅଞ୍ଚଳର ଜଣେ ରନ୍ଧନ ଗ୍ୟାସ୍ ଗ୍ରାହକଙ୍କ ଘରେ ଗ୍ୟାସ୍ ଲିକ୍ ହେଉଥିବା ନେଇ ଅଭିଯୋଗ ପାଇବା ପରେ ଲିକ୍ର କାରଣ ଯାଞ୍ଚ ନିମନ୍ତେ ଯାଇଥିଲେ। ଯାଞ୍ଚ ସମୟରେ ଦୁର୍ଘଟଣା ଘଟି ସେ ପୋଡ଼ି ଯାଇଥିଲେ। ଏହାପରେ ସେ ଆରଜିଏଚ୍ରେ ଚିକିତ୍ସିତ ହେଉଛନ୍ତି। ଏହି ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ଏହି ଆବଶ୍ୟକତା ପୂରଣ କରିବା ନିମନ୍ତେ ଉମେଶ ଅତିରିକ୍ତ ଜିଲ୍ଲାପାଳଙ୍କୁ ଗୁହାରି କରି ଏକ ଆବେଦନ ପତ୍ର ଦେଇଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାରେ ହସ୍ତକ୍ଷେପ କରିବା ନିମନ୍ତେ ରାଉରକେଲା ଗ୍ୟାସ୍ ଡେଲିଭରି ବୟ ସଂଘ ପକ୍ଷରୁ ମଧ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖି ଅନୁରୋଧ କରାଯାଇଛି।